କଲିଉଡରେ କାଷ୍ଟିଂ କାଉଚର କଳା ବାଦଲ। ଫିଲ୍ମ ଷ୍ଟାର ଏମ୍ ମୁକେଶ ଏବଂ ଜୟସୂର୍ଯ୍ୟଙ୍କ ବିରୋଧରେ ଅଭିନେତ୍ରୀ ମିନୁ ମୁନିରଙ୍କ ଅଭିଯୋଗ। କାଲି ଇସ୍ତଫା ଦେଇଥିଲେ ଚଳଚ୍ଚିତ୍ର ଏକାଡେମୀ ଅଧ୍ୟକ୍ଷ ରଞ୍ଜିତ ଏବଂ ମୁଭି ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ସିଦ୍ଦିକ। ଏସ୍ଆଇଟିର ଛାନଭିନ୍, ଜଷ୍ଟିସ୍ ହେମା କମିଟି ସୁପାରିଶ କାର୍ଯ୍ୟକାରୀ ଦାବି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା, 11 ଘଣ୍ଟାର ସର୍ଚ୍ଚ ଅପରେସନ ଶେଷ। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାସଭବନରୁ ଗୁରୁତ୍ୱପୂର୍ଣ୍ଣ ନଥି ଜବତ କଲା ସିବିଆଇ। ସେପଟେ ପଲିଗ୍ରାଫ ଟେଷ୍ଟରେ ସତ ମାନିଲା ସଞ୍ଜୟ ରାୟ। ଘଟଣା ଦିନ ଯାଇଥିଲା ଦୁଇଟି ରେଡ୍ ଲାଇଟ୍ ଇଲାକା। ଭୋର 4ଟାରେ ସେମିନାର ହଲ୍ରେ କରିଥିଲା ଦୁଷ୍କର୍ମ। ଜମ୍ମୁ କାଶ୍ମୀର ବିଜେପିରେ ବଡ଼ ଧରଣର ବିଦ୍ରୋହ। ଦଳୀୟ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ କର୍ମୀଙ୍କ ନାରାବାଜି। ବହୁ ହେଭିୱେଟ୍କୁ ଟିକେଟ୍ରୁ ବଞ୍ଚିତ କରାଯାଇଥିବା ଅଭିଯୋଗ। ପ୍ରଥମେ 44 ଜଣିଆ ତାଲିକାକୁ ପ୍ରତ୍ୟାହାର କରି ଦଳ ଜାରି କରିଥିଲା 15 ଜଣିଆ ଲିଷ୍ଟ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ୟୁକ୍ରେନ୍ ଉପରେ ରୁଷିଆର ଜବରଦସ୍ତ ହମଲା। ଏକାଧିକ ସହରରେ ଗୋଟିଏ ସମୟରେ ହେଲା ଧମାକା। ରାଜଧାନୀ କିଭ୍ରେ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଜୀବନ ବଞ୍ଚାଇବାକୁ ମେଟ୍ରୋ ଏବଂ ବଙ୍କରରେ ଆଶ୍ରୟ ନେଲେ ଲୋକେ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଆଗକୁ ଯୁଦ୍ଧ ଜୋରଦାର ଚାଲିବାର ଆଶଙ୍କା। ପ୍ରତିଶ୍ରୁତି ନାଁରେ ବିଜେପିର ପ୍ରତାରଣା। ପ୍ରବଳ ବିରୋଧ ଭିତରେ ଆସିଲା ସୁଭଦ୍ରାର ଗାଇଡଲାଇନ୍। କୋଟିଏ ନୁହେଁ, 50 ଲକ୍ଷ ମହିଳା ବି ପାଇବେନି ଲାଭ। ବାଦ୍ ପଡ଼ିବେ 60ରୁ ଅଧିକ ବୟସର ମା। ପାରିବାରିକ ଆୟ ବାର୍ଷିକ 2.5 ଲକ୍ଷ ହୋଇଥିଲେ ଅଯୋଗ୍ୟ। ବିଜେଡିର କଟାକ୍ଷ, ମହିଳାଙ୍କୁ ଭଣ୍ଡେଇଛି ଡବଲ ଇଞ୍ଜିନ୍ ସରକାର। ବିଶ୍ୱାସଘାତକତା ବିରୋଧରେ ସ୍ୱର ହେବ ତୀବ୍ର। ସିଟିଜିଏସ୍ଟିର ବଡ଼ ଚଢ଼ାଉ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 50 କେଜି ସୁନା ଏବଂ 2 କ୍ୱିଣ୍ଟାଲରୁ ଅଧିକ ରୂପା ଜବତ। ଏଟିଏମ୍ ଟଙ୍କା ଡିପୋଜିଟ୍ କଣ୍ଟେନରରେ ହେଉଥିଲା ଚୋରା ଚାଲାଣ। ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ବିଭିନ୍ନ ସୁନା ଦୋକାନକୁ ହୋଇଥାନ୍ତା ସପ୍ଲାଏ। 4 ଅଟକ, ସମସ୍ତ କାଗଜପତ୍ର ନେଇ ଚାଲିଛି ଯାଞ୍ଚ। ମାଲିକ କିଏ, ଚାଲିଛି ତଦନ୍ତ। ଜନ୍ମାଷ୍ଟମୀରେ କୃଷ୍ଣମୟ ସଂସାର। ମଧ୍ୟରାତ୍ରିରେ ଧରାବତରଣ କରିବେ ନନ୍ଦଲାଲା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜେଉଟ ଭୋଗ ପରେ ସରିଛି ବନ୍ଦାପନା। ଦେବକୀ ବସୁଦେବ ହୋଇ ନୀତି ସମାପନ କରିବେ ଦୁଇ ସେବାୟତ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭକ୍ତିମୟ ପରିବେଶ। ବିଭିନ୍ନ ମନ୍ଦିରରେ ଧୁମଧାମରେ ଚାଲିଛି ପୂଜା। ଶୃଙ୍ଖଳିତ ଦର୍ଶନ ପାଇଁ ସୁବ୍ୟବସ୍ଥା।